Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏହି ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ନିହାତି ଆପଣମାନଙ୍କ ପାଇଁ ଜରୁରୀ। ତ ଏହି ଭିଡ଼ିଓରେ ଥିବା ସମସ୍ତ ଜେନେରାଲ ନଲେଜର ପ୍ରଶ୍ନଗୁଡ଼ିକ କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ତ ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନକୁ ନିଶ୍ଚୟ ଥରେ ଦେଖନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ଏହାର ଉତ୍ତର କ'ଣ ଅଛି। ତ ଭିଡ଼ିଓଟି ନିଶ୍ଚୟ ବହୁତ ମନୋରଞ୍ଜନ ହେବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ପ୍ରଶ୍ନଟି ଅଛି, ବଦ୍ରିନାଥ ଧାମ କେଉଁ ନଦୀ କୂଳରେ ଅବସ୍ଥିତ? ବଦ୍ରିନାଥ ଧାମ କେଉଁ ନଦୀ କୂଳରେ ଅବସ୍ଥିତ? ତ ଏହାର ଉତ୍ତର ହେଉଛି ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ ବଦ୍ରିନାଥ। ପରବର୍ତ୍ତୀ ପ୍ରଶ୍ନ, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ତ ଏହାର ଉତ୍ତର ହେଉଛି ଗଙ୍ଗା ନଦୀ କୂଳରେ ଅବସ୍ଥିତ ହରିଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ବାରାଣସୀ କେଉଁ ନଦୀ କୂଳରେ ଅବସ୍ଥିତ? ବାରାଣସୀ କେଉଁ ନଦୀ କୂଳରେ ଅବସ୍ଥିତ? ତ ଏହାର ଉତ୍ତର ହେଉଛି ବାରାଣସୀ ବି ଗଙ୍ଗା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ତ ଏହାର ଉତ୍ତର ହେଉଛି ନାସିକ ସହର ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜାପାନର ଜାତୀୟ ଖେଳର ନାମ କ'ଣ? ଜାପାନର ଜାତୀୟ ଖେଳର ନାମ କ'ଣ? ତ ଏହାର ଉତ୍ତର ହେଉଛି ଜାପାନର ଜାତୀୟ ଖେଳ ହେଉଛି ସୁମୋ। ସୁମୋ ହେଉଛି ଜାପାନର ଜାତୀୟ ଖେଳ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଆକ୍ରମଣ କରିଥିବା ପ୍ରଥମ ବିଦେଶୀ କିଏ? ଭାରତକୁ ଆକ୍ରମଣ କରିଥିବା ପ୍ରଥମ ବିଦେଶୀ କିଏ? ତ ଏହାର ଉତ୍ତର ହେଉଛି ଭାରତକୁ ଆକ୍ରମଣ କରିବା ପ୍ରଥମ ବିଦେଶୀ ପ୍ରସନ୍ନଜ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧଙ୍କ ଜନ୍ମ କେଉଁଠି ହୋଇଥିଲା? ଭଗବାନ ବୁଦ୍ଧଙ୍କ ଜନ୍ମ କେଉଁଠାରେ ହୋଇଥିଲା? ତ ଏହାର ଉତ୍ତର ହେଉଛି ଭଗବାନ ବୁଦ୍ଧଙ୍କ ଜନ୍ମ ଲୁମ୍ବିନୀଠାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା ରାଗ କାହିଁକି ହୋଇଥାଏ? ଲଙ୍କା ରାଗ କାହିଁକି ଲାଗିଥାଏ? ତ ଏହି ପ୍ରଶ୍ନଟାର ଉତ୍ତର ତ ଏହାର ଉତ୍ତର ହେଉଛି ଲଙ୍କାରେ କ୍ୟାପସିନ୍ ନାମକ ଏକ ଯୌଗିକ ଥାଏ, ଯାହା ମାନବ ଜିଭର ଏବଂ ଚର୍ମରେ ପ୍ରଭାବ ପକାଇଥାଏ। ଏହାକୁ ଖାଇଲେ ଜିଭ ରାଗ ଲାଗିଥାଏ ବା ଜଳି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ଜନ୍ମ ପରେ ଆସେ ଏବଂ ମୃତ୍ୟୁ ପୂର୍ବରୁ ଚାଲିଯାଏ? ଶରୀରର କେଉଁ ଅଙ୍ଗ ଜନ୍ମ ପରେ ଆସେ ଏବଂ ମୃତ୍ୟୁ ପୂର୍ବରୁ ଚାଲିଯାଇଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ପୁରୁଣା ଭାଷା କ'ଣ ଅଟେ? ବିଶ୍ୱର ସବୁଠାରୁ ପୁରୁଣା ଭାଷା କ'ଣ ଅଟେ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ସଂସ୍କୃତ। ସଂସ୍କୃତ ହେଉଛି ବିଶ୍ୱର ସବୁଠାରୁ ପୁରାତନ ଭାଷା। ପରବର୍ତ୍ତୀ ପ୍ରଶ୍ନ, ବାସ୍କେଟବଲରେ କେତେ ଜଣ ଖେଳାଳି ରହିଥାନ୍ତି? ବାସ୍କେଟବଲରେ କେତେ ଜଣ ଖେଳାଳି ରହିଥାନ୍ତି? ତ ଏହାର ଉତ୍ତର ହେଉଛି ବାସ୍କେଟବଲରେ 5 ଜଣ ଖେଳାଳି ଖେଳିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁରାଣର ସଂଖ୍ୟା କେତେ? ପୁରାଣ ସଂଖ୍ୟା କେତେ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ଭାରତରେ 18 ଗୋଟି ପୁରାଣ ଅଛି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କ କେଉଁ ଦୁଇଟି ଜିନିଷ ସଭିଏଁ ଦେଖନ୍ତି କିନ୍ତୁ ସ୍ପର୍ଶ କରିପାରନ୍ତି ନାହିଁ? ବଡ଼ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଝିଅମାନଙ୍କର କେଉଁ ଦୁଇଟି ଜିନିଷ ସଭିଏଁ ଦେଖିପାରନ୍ତି କିନ୍ତୁ ସ୍ପର୍ଶ କରିପାରନ୍ତି ନାହିଁ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ସଂସ୍କାର ଏବଂ ସମ୍ମାନ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ